ଗଡୁଥିଲା ରଥ, କିନ୍ତୁ ହଠାତ୍ ଘଟିଗଲା ଏଭଳି ଅଘଟଣ। ହଜାର ହଜାର ଭକ୍ତ ରଥ ଟାଣୁ ଟାଣୁ କିଏ ବା ଜାଣିଥିଲା ଏଭଳି କିଛି ଅଘଟଣ ଘଟିଯିବ ବୋଲି। ହଠାତ୍ କଡ଼େଇ ହୋଇ ପଡ଼ିଲା ମହାପ୍ରଭୁଙ୍କ ରଥ। ଆଉ ଏ ଦୃଶ୍ୟକୁ ଦେଖି ଭାବବିହ୍ୱଳ ହୋଇଗଲେ ଭକ୍ତ। ଆଖିରୁ ବୋହି ପଡ଼ିଲା ଲୁହ। ଆଉ ତାହାରି ଭିତରେ ରଥ ଚକା ତଳେ ଚାପି ହୋଇ ଚାଲିଗଲା ଭକ୍ତଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, କେତେ ହସ ଖୁସିରେ ସମ୍ବଲପୁରରୁ ଆସିଥିଲେ ରଥ ଦଉଡ଼ିକୁ ଧରି ରଥ ଟାଣିବାକୁ। ଆଉ ଶେଷରେ ରଥ ଦଉଡ଼ିକୁ ଛୁଇଁ ରଥ ଟାଣିଲେ, ମନସ୍କାମନା ପୂର୍ଣ୍ଣ ମଧ୍ୟ ହେଲା। କିନ୍ତୁ କିଏ ବା ଜାଣିଥିଲା ଏଥର ରଥ ଟାଣିବା ତାଙ୍କ ଜୀବନର ଶେଷ ରଥ ଟଣା ହୋଇଯିବ ବୋଲି। ବେଶ ହସ ଖୁସିରେ ହଜାର ହଜାର ଭକ୍ତଙ୍କ ମଧ୍ୟରେ ମହାପ୍ରଭୁଙ୍କ ରଥ ଦଉଡ଼ି ଧରି ରଥକୁ ଟାଣୁଥିଲେ। ଘଣ୍ଟା ଘଣ୍ଟା ବାଦ୍ୟ ହୁଳହୁଳିରେ ପ୍ରକମ୍ପିତ ହୋଇଉଠୁଥିଲା ପୁରା ଅଞ୍ଚଳ। କିନ୍ତୁ ତାହାରି ଭିତରେ ଘଟିଲା ଏଭଳି କିଛି ଅଘଟଣ। ରଥ ଟାଣୁ ଟାଣୁ ହଠାତ୍ ରଥଟି ଏକ ପାର୍ଶ୍ୱକୁ ଗଡ଼ି ଯାଇଥିଲା, ଆଉ ଯାହାଫଳରେ ରଥ ଚକାଟି ଜଣେ ଭକ୍ତଙ୍କ ଜଙ୍ଘ ଉପରେ ଚଢ଼ିଗଲା। ଆଉ ଏହାପରେ ଭକ୍ତଙ୍କର ଜୀବନ ମଧ୍ୟ ଚାଲିଯାଇଛି। ତେବେ ମୃତକ ହେଲେ ଶ୍ୟାମସୁନ୍ଦର କିଷାନ, ଯାହାଙ୍କର ବୟସ ହେଉଛି 45 ବର୍ଷ। ସେ ସମ୍ବଲପୁର ଜିଲ୍ଲା ମହୁଳପାଳି ଥାନା ଛତାବାହାଲ ଗାଁର ବୋଲି ସୂଚନା ମିଳିଛି। ସୂଚନାରୁ ଜଣାପଡ଼ିଛି ଯେ ସମ୍ବଲପୁରରୁ ଧାଇଁ ଆସିଥିଲେ ଶ୍ୟାମସୁନ୍ଦର, କିନ୍ତୁ ସବୁ କିଛି ଓଲଟ ପାଲଟ ହୋଇଗଲା। ଝାରସୁଗୁଡ଼ାରେ ପହଞ୍ଚି ରଥ ଟାଣିଥିଲେ, କିନ୍ତୁ ଆଉ ଘରକୁ ଫେରି ପାରିଲେନି। ରଥ ଟାଣୁ ଟାଣୁ ରଥ ଚକା ତଳେ ଶ୍ୟାମସୁନ୍ଦର ଚାପି ହୋଇଗଲେ, ଆଉ ରଥ ଚକା ତଳେ ଚାଲିଗଲା ଜଣେ ଭକ୍ତର ଜୀବନ। ଝାରସୁଗୁଡ଼ା ଜିଲ୍ଲା କୁସୁଜଙ୍ଘାରେ ରଥ ଟଣାରେ ଘଟିଲା ଅଘଟଣ। ଗତକାଲି ସନ୍ଧ୍ୟାରେ ବେଶ ହସ ଖୁସିରେ ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଯାଇଥିଲେ ଶ୍ୟାମସୁନ୍ଦର। ରଥ ଟାଣିବା ସମୟରେ ଏକ ପାର୍ଶ୍ୱକୁ ରଥଟି ଗଡ଼ି ଯାଇଥିଲା, ଯାହାଫଳରେ ଶ୍ରଦ୍ଧାଳୁ ରଥ ଚକା ତଳେ ହିଁ ପଡ଼ିଯାଇଥିଲେ। ଆଉ ହଠାତ୍ ତାଙ୍କ ଜଙ୍ଘ ଉପରେ ରଥ ଚକାଟି ମାଡ଼ି ଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁଃଖର କଥା ଯେ ଚିକିତ୍ସିତ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମୃତକ ହେଲେ ଶ୍ୟାମସୁନ୍ଦର କିଷାନ, ଯାହାଙ୍କର ଘର ହେଉଛି ସମ୍ବଲପୁର। ଝାରସୁଗୁଡ଼ା ଜିଲ୍ଲାରୁ ଗୌତମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।